ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଫେର ଥରେ ମୋ ଚ୍ୟାନେଲ କାହ୍ନା ସମର୍ପିତା ଅଫିସିଆଲ କେ ସ୍ୱାଗତ କରୁଛେ। ଆଜି ମୁଇଁ ଆସିଯାଇଛେ ଆଉ ଗୋଟେ ଜାଗା, ଏଇଟା ହଉଛେ ଫେମସ ଲିଙ୍ଗରାଜ ଟେମ୍ପଲ। ଏଇଟା ବାବା ଲିଙ୍ଗରାଜଙ୍କର ମନ୍ଦିର ଏ। ଆଉ ଭିତର କେତେ ଏଲାଉ ନିନ କ୍ୟାମେରା, ସେଥିର୍ଲାଗି ଏଇଟା ବାହାରୁ ଆପଣଙ୍କୁ ସବୁ ମନ୍ଦିରଟା କେନ୍ତା ଅଛି ଯେ ଦେଖଉଛେ। ଏଇଟା ଆପଣ ମାନେ ଯଦି ବିନ୍ଦୁସାଗର ଆଡୁ ଆସିବେ ବେଲେ ଏଇଟା ବ୍ୟାକ୍ ସାଇଡ୍, ମନ୍ଦିର ବ୍ୟାକ୍ ସାଇଡ୍ ରେ ଗୋଟେ ସେଲଫି ପଏଣ୍ଟ ଅଛି। ଇନେ ବହୁତ ବଢିଆ ମନ୍ଦିର କେ ଫୋକସ କରବାର ଲାଗି ବଢିଆ ପଏଣ୍ଟ ଏ। ବହୁତ ବଢିଆ ମନ୍ଦିରର ନଜାରା ବହୁତ ବଢିଆ ଲାଗୁଛେ। ଏଟା ହଉଛେ ମନ୍ଦିର ମାଳିନୀ ସହର। ଇନେ ବହୁତଟେ ମନ୍ଦିର ଅଛେ। ସବୁଥିରୁ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ହଉଛେ। ଲିଙ୍ଗରାଜ ସବୁ ଲିଙ୍ଗ ମାନଙ୍କର ଭିତରେ ସେ ହଉଛନ୍ ଶ୍ରେଷ୍ଠ, ସେଥିର୍ଲାଗି ଲିଙ୍ଗରାଜ ହିସାବରେ ତାଙ୍କୁ କୁହାହଉଛେ। ଛୋଟ ଛୋଟ ବହୁତଟେ ଲିଙ୍ଗ ଅଛେ, ତାମାନେ ପାଖାପାଖି ଲକ୍ଷେ ଲିଙ୍ଗ ଅଛି ଭୁବନେଶ୍ୱରରେ, ସେଥିର୍ଲାଗି ତାକେ ମନ୍ଦିର ଅଛି। ଏଇଟା 11 ସେଞ୍ଚୁରୀ ଗୁଡାକ ଏଇଟା ଯଯାତି କେଶରୀ ବନେଇଛନ୍। ଆଉ ଆମର ସେତେବେଲର ସମ୍ରାଟ ମାନଙ୍କର ତାମାନେ କାରୁକାର୍ଯ୍ୟରେ ବହୁତ ଆଗ୍ରହ ଥିଲା, ଆଉ ସେ ସମୟରେ ସେମାନେ ବହୁତଟେ ଐତିହ୍ୟ ଗଢି ତୋଳିଥିଲେ। ସେଟା ଏଖେନ୍ ବି ପୂଜା କରାହଉଛେ, ଏଖେନ୍ ପୂଜା ପାଉଛନ୍ ସବୁ ଜାଗାରେ। ଆଉ ଏଟାକେ ଏବେ ପ୍ରିଜର୍ଭ କରିକିନା ରଖା ହେଇଛେ। ଆଉ ବହୁତ ଦର୍ଶକ ବହୁତ ଜାଗାରୁ ଆସୁଛନ୍ ଏଇଟା ଦର୍ଶନ କରବାର ଲାଗି। ଲିଙ୍ଗରାଜ ମନ୍ଦିର ତ ସବୁଠୁର ଓଲ୍ଡ ମନ୍ଦିର ଏ, ଆଉ ବହୁତ ବଢିଆ ବି ଅଛେ। ତାମାନେ ମନ୍ଦିରର ପୁରା ଛାଇ ଯାଇଛେ, ପାଖେ ଗୋଟେ ପାର୍କ ବି ଅଛେ ମନ୍ଦିର ଭିତରେ।
देखने वाली अब मौका मिला तो फिर देख छोड़ना की अब आप खींचो फोटो।
ମନ୍ଦିର ପାଖେ ଥିବା ବିନ୍ଦୁସାଗର କେ ଆସିଛେ। ବିନ୍ଦୁସାଗରରେ ଚନ୍ଦନ ଯାତ୍ରା ହଉଛେ, ଆପଣମାନେ ଦେଖିପାରିବେ। ମୋ ସାମ୍ନାରେ ଚନ୍ଦନ ଯାତ୍ରା ହଉଛେ, ଚାପ ଖେଲୁଛନ୍। ଆଉ ପୁରୁଣା ଭିଡ଼ିଓ ମାନଙ୍କରେ ମୁଇଁ ଆପଣମାନଙ୍କୁ ଇସ୍କନ ମନ୍ଦିରରେ ଥିବା ହଉଥିଲା ଚନ୍ଦନ ଯାତ୍ରା ସେଟା ଦେଖେଇଥିଲି। ଏଇଟା ହଉଛି ଲିଙ୍ଗରାଜ। ଏଇଟା ଦେଖିଥାଇ ଆଉ ଦେଖିକିନା ବହୁତ ଖୁସି ଲାଗୁଛି। ଚନ୍ଦନ ଯାତ୍ରା କେତେ ଦିନ ତ ଇଚ୍ଛା ଥିଲା, ସବୁ ଫୋନରେ ସବୁବେଳେ ଦେଖୁଥିଲି, ବାକି ଆଜି ସାମ୍ନାରୁ ଲାଇଭ୍ ଦେଖୁଛେ, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ଦେଖେଇ ପାରୁଛେ, ବହୁତ ଖୁସି ଲାଗୁଛି। ଏବେ ଆସୁଛନ୍ ମହାପ୍ରଭୁ, ପାଖକୁ ଆସୁଛନ୍ତି। ତ ମୋର ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁଇଁ ଆଜି ଚନ୍ଦନ ଯାତ୍ରା ଆଉ ଲିଙ୍ଗରାଜ ମନ୍ଦିର ଦେଖିଲି। ଲିଙ୍ଗରାଜ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏଇଟା ପୁରା ୱାର୍ଲଡ ଫେମସ୍। ଏଇଟା ଅକ୍ଷୟ ତୃତୀୟାନୁ ଷ୍ଟାର୍ଟିଂ ହେଇକିନା ଏଇଟା ଦୀର୍ଘ 22 ଦିନ ଧରି ଚାଲବା। ଆପଣମାନେ ଆସିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗଲା, ଫାର୍ଷ୍ଟ ଥର ଲାଗି ଏଇଟା ମୋର ଏକ୍ସପିରିଏନ୍ସ କରିଛେ। ଆଉ ଆପଣମାନଙ୍କୁ ପୁରୁଣା ଭିଡ଼ିଓ ମାନଙ୍କରେ ରୁକୁଣା ରଥଯାତ୍ରା ବି ଦେଖେଇଥିଲି, ଲିଙ୍ଗରାଜ ମହାପ୍ରଭୁଙ୍କ ସବୁ ଯାତ୍ରା ଗୁଡ଼ାକ ମୁଇଁ ଆପଣମାନଙ୍କୁ ଦେଖାଉଛେ। ମୋତେ ବହୁତ ଭଲ ଲାଗଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗିছে ଯେ ମୋତେ କମେଣ୍ଟରେ ଜଣାବେ। ତାର ଆଗରୁ ମୋ ଚ୍ୟାନେଲକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହେବାଟା ନାଇଁ ଭୁଲବେ। ତ ରହିଲି, ଜୁହାର।